ସମସ୍ତଙ୍କୁ ନମସ୍କାର। ସାରା ଓଡ଼ିଶା ନିର୍ବାଚନ ପରିପ୍ରେକ୍ଷୀରେ ନିର୍ବାଚନ ମାନେ ଭାଗ ନେବେ, ନିର୍ବାଚନକୁ ନିୟନ୍ତ୍ରଣ କରିବେ, ନିର୍ବାଚନରେ ବଡ଼ ଭାଇଟାଲ ଫ୍ୟାକ୍ଟର ହେବେ। ଆଉ ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ବକ୍ତବ୍ୟ। ଆପଣ ଜାଣନ୍ତି, ମୁଁ ଗୋଟେ ନିର୍ବାଚନ ମଣ୍ଡଳୀ ଏରସମା ବାଲିକୁଦା ଲଢ଼ୁଛି, ଯେଉଁଠି ମହାବାତ୍ୟା ହେଇଥିଲା, ଯେଉଁଠି ସମୁଦ୍ର ଅଛି, ନଈ ଅଛି, ଲୁଣା ପାଣି ଅଛି, ଚୁଙ୍ଗୁଡ଼ି ଘେରି ଅଛି, କାଜୁ ଅଛି, ସମସ୍ତ ବ୍ୟବସ୍ଥା ଅଛି, ବ୍ୟାପକ ବଙ୍ଗାଳୀ ଲୋକ ମଧ୍ୟ ରହିଛନ୍ତି। ସେ ଅଞ୍ଚଳ ମୁଁ ନିର୍ବାଚନ ଲଢ଼ୁଛି। ଏହି ନିର୍ବାଚନରେ ବିଜୁ ଜନତା ଦଳ ପ୍ରାର୍ଥୀ ତାର ଦେବା ପାଇଁ ବିଳମ୍ବ କରିଥିଲା। ଶାରଦା ପ୍ରସାଦ ଜେନାଙ୍କୁ ବିଜେଡ଼ି ପ୍ରାର୍ଥୀ କରିଛି। ସେ କଂଗ୍ରେସ ପୃଷ୍ଠଭୂମି ଲୋକ, ଛାତ୍ରନେତା ଥିଲେ, ରାଜନୀତିରେ ପୋଖତ ଲୋକ। ଆମର ସେଥିରେ କିଛି କଥା ନାହିଁ, ତାଙ୍କ ରଣନୀତି କରାହେଉଛି। କିନ୍ତୁ ମୋର କଥା ହେଉଛି, ପ୍ରତିପକ୍ଷ ଆସୁନାହାନ୍ତି, ରାଜନୀତିକ ମାହୋଲ ଗରମ ହେଉନାହିଁ, ଏରସମାରେ ଭ୍ୟାକୁମ୍ ହେଉଛି, କାହିଁକି ବାଲିକୁଦା ତଳମୂଳ ହେଉଛି? ତା ପୂର୍ବ ଦିନ ଗୋଟେ କାର୍ଟୁନ୍ ଚାଲିଲା, ପାଣ୍ଡିଆନ ବାଲିକୁଦାରେ ପ୍ରାର୍ଥୀ ହେବେ। ଯାହା ବିଚାର ସ୍ପଷ୍ଟ, ଏଠି ଚତୁର୍ମୁଖୀ ପ୍ରତିଦ୍ୱନ୍ଦିତା ହେବ, ଆମେ ଜବରଦସ୍ତ ଲଢ଼େଇ ରହିବୁ। କାରଣ 3-3.5 ମାସ ଆଗରୁ ଆମେ ଗ୍ରାଉଣ୍ଡରେ ସବୁ ଜାଗାରେ ଭେଟିଛୁ। ଭୋଟ କାହିଁକି ଦିଆଯାଏ, ଭୋଟ କାହିଁକି ଦେବୁ, ଯିଏ ମୋ ପୁଅକୁ ଚାକିରି ଦେଲା ନାହିଁ, ଯିଏ ମୋ ପୁଅକୁ ବେକାର କଲା, ମୋ ଜମିକି ପଡ଼ିଆ ପକେଇଲା, ମୋ ଧାନରୁ କାଟ ନେଲା, ମୋତେ ସର୍ବଶାନ୍ତ କରିଛି, ବିକାଶର ପାଖ ମାଡ଼ି ଦେଲା ନାହିଁ, ମୁଁ ଆଉ ଥରେ ତାକୁ ଭୋଟ ଦେବି କି? ଭୋଟ ଦେବା ପୂର୍ବରୁ କେଉଁ କେଉଁ ପ୍ରସଙ୍ଗ ମୋତେ ଆନ୍ଦୋଳିତ କରିବ? ମୋ ପାଠପଢ଼ା ପୁଅ ଚାକିରି, ମୋ ଚାଷର ଡବଲ ଆୟ, ମୋଦିଙ୍କ ପ୍ରତି ଦେଢ଼ ଗୁଣା ଆୟ, 2022 में दो गुना करने के, ଏ ପ୍ରସଙ୍ଗ ଗୁଡ଼ିକ ନ ଆସିବ ତ ନିଶ୍ଚିତ ଭାବରେ ନିର୍ବାଚନ ଏକତରଫା ହେବ। କଳା ଟଙ୍କା, ବାହୁବଳ, ମଦ, ମାଂସ ଯେଉଁ ପାରମ୍ପରିକ ଅଭିଯୋଗ, ସେ ଅଭିଯୋଗ ରହିବ। ମଦ, ମାଂସ, କଳା ଟଙ୍କା, ବାହୁବଳ ନିର୍ବାଚନ ଶରୀରରେ ପାଣି ଯେମିତି ଆମ ନିତ୍ୟ ବ୍ୟବହାର୍ଯ୍ୟ, କ୍ଷମତାସୀନ ଦଳ ପାଇଁ ସବୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ହେଇଗଲାଣି, ସବୁ ମାମୁଲି କଥା। କିନ୍ତୁ ଏସବୁ କଥା ବୁଝିବା ପରେ ମୁଁ ନିର୍ବାଚନ ଲଢ଼ୁଛି, ମୋର ପଛ ଘୁଞ୍ଚା ନାହିଁ, ବ୍ୟସ୍ତ ହେଉନି, ପଇସା ନାହିଁ। ମୁଁ କ୍ରାଉଡ୍ ଫଣ୍ଡିଂ କଥା କହିଛି। ମୋର ପରଦିନ ଭିଡ଼ିଓଟିକୁ 90,000 ଲୋକ ଦେଖିଛନ୍ତି ପାଇଁ ଗୌରବର ବିଷୟ। ମୁଁ ତାକୁ ବୁଷ୍ଟିଂ କରେ ନାହିଁ, ମେକାନିଜିମ୍ କରେ ନାହିଁ। ଯେଉଁମାନେ ମୋତେ କମେଣ୍ଟ ଦିଅନ୍ତି କାଁ ଭାଁ, ମୁଁ ତାର ପ୍ରତ୍ୟୁତ୍ତର ଦିଏ। ବହୁତ ଆଜିକାଲି ମୋତେ ଗାଳି କରୁଛନ୍ତି, ସବୁ ଫେକ୍ ଆଇଡ଼ିରୁ ଗାଳି କରୁଛନ୍ତି, ମୁଁ ସମାଲୋଚନା କରୁଛି। ମୁଁ ଯେତେବେଳେ ମୋ ଶତ୍ରୁ ଉପରେ ଭାରି ପଡ଼ୁଛି, ଆମ ଭାଷଣ ଗାଁ ଗଣ୍ଡ ଧରୁଛି, ଲୋକେ ଆମକୁ ଶୁଣୁଛନ୍ତି। ଆମେ ବିଜେଡ଼ିକି ଯେତେ କଠୋର ଭାଷାରେ ଗାଳି କଲେ ମଧ୍ୟ ଲୋକ ପ୍ରତିବାଦ କରୁନାହାନ୍ତି, କ'ଣ ଠିକ୍ କଥା କହୁଛନ୍ତି। ଆପଣ ମୋବାଇଲରେ ଠିକ୍ କଥା କହୁଥିଲେ, ଛକରେ ଦେଖାହେଲେ କେତେ ଲୋକ ଖୁସି ହେଉଛନ୍ତି, ନିଜ ତରଫରୁ ସମର୍ଥନ ଅଜାଡ଼ି ପକାଉଛନ୍ତି। ମୁଁ ସେମାନଙ୍କୁ ଆଉ ଥରେ ନମସ୍କାର କରୁଛି। କିନ୍ତୁ ଆଜ୍ଞା, ଯୁଦ୍ଧ ପାଖେଇ ଆସିଲା। ଏ ଯେଉଁ ବିଚାର ଆମେ ଲୋକଙ୍କ ଆଗରେ ଥଉଛୁ, ଏ ଯେଉଁ ପ୍ରତିକ୍ରିୟା ଦେଉଛୁ, ତାର କ୍ରିୟାର ପ୍ରତିକ୍ରିୟା ହେବ। ବିଜେଡ଼ିକୁ ନିର୍ବାଚନ ଅଟକାଇବାକୁ ପଡ଼ିବ, ବିଜେପିକି ମାତ ଦେବାକୁ ପଡ଼ିବ। ଏ ଛୋଟିଆ କଥା ନୁହଁ। ଏ କଥାରେ ଯେଉଁମାନେ କ୍ରିୟାଶୀଳ, ପ୍ରଗତିଶୀଳ, ଯେଉଁମାନଙ୍କ କଥାରେ ଗଣମାଧ୍ୟମ, ଜନମାନସ ପ୍ରଭାବିତ ହୁଅନ୍ତି, ସେମାନଙ୍କୁ ଆଉ ଟିକେ ମୁଖ ରହିବାକୁ ପଡ଼ିବ। ଏବଂ ମୋର ଗୋଟିଏ ନିବେଦନ, ଯେଉଁମାନେ ବିଜୁ ଜନତା ଦଳ ସପକ୍ଷରେ ଗାଡ଼ି ଘୋଡ଼ା କରି ପ୍ରଚାର କରୁଛନ୍ତି, ସେମାନେ ଓଡ଼ିଶାବାସୀଙ୍କୁ ନିଶ୍ଚୟ କୈଫିୟତ ଦେବେ। ପାଞ୍ଚ ପାଳି ଶାସନରେ ଆମେ ଆପଣ ଓଡ଼ିଆ ଚାଷୀଙ୍କର ଆୟ କେତେ ବଢ଼େଇଲେ, ଶିକ୍ଷାର ଗୁଣାତ୍ମକ ମାନ କେତେ ବଢ଼େଇଲେ, ଡାକ୍ତରଖାନା କେତେ ବଢ଼େଇଲେ, ଡାକ୍ତର ସଂଖ୍ୟା କେତେ ବଢ଼େଇଲେ, ସାଲାଇନ୍ କେତେ ରଖିଲେ, ଆମ୍ବୁଲାନ୍ସ କେତେ ଅଧିକା କଲେ, ଏକଥା କଲେ ନା ଲକ୍ଷ୍ମୀ ବସ୍ କରି ଓଡ଼ିଶାକୁ ହତଲକ୍ଷ୍ମା କରିବେ? ଆପଣମାନେ ଜଳ ଜଳ ଦେଖନ୍ତୁ। ଆପଣମାନେ କେବଳ ଯଦି ଲକ୍ଷ୍ମୀ ବସ୍ ନମୁନାକୁ ନେବେ, ଆପଣ ଜାଣିବେ ଓଡ଼ିଶାକୁ ଲୁଟ୍ କରିବା ପାଇଁ, ଓଡ଼ିଶାକୁ ହତଶ୍ରୀ କରିବା ପାଇଁ, ଲକ୍ଷ୍ମୀ ଛଡ଼ା କରିବା ପାଇଁ ଲକ୍ଷ୍ମୀ ବସ୍ ଚାଲିଛି। ଆଳୁ କିଲୋ 30 ଟଙ୍କା ଟପିଲାଣି। କୋଲ୍ଡ ଷ୍ଟୋର କଲେ ନାହିଁ, ଗୋଦାମ ଘର କଲେ ନାହିଁ, ମଣ୍ଡି ହେଲେ ନାହିଁ, ଲକ୍ଷ୍ମୀ ବସ୍ ଚଳାଇ ଦେଲେ। ଆଜ୍ଞା, ଲକ୍ଷ୍ମୀ ବସ୍ ଚଳାଇତେ ବଢ଼ିଆ, ଦୁଇ ଜଣ ଲୋକ ଯାଉଛନ୍ତି, କଣ୍ଡକ୍ଟର ଡ୍ରାଇଭର ତ ଅଛନ୍ତି, ଯାତ୍ରୀ ମାତ୍ର ଦୁଇ ଜଣ, କେତେ ଟଙ୍କା ଖର୍ଚ୍ଚ ହେବ? ଏ ବସ୍ରେ କେତେ ପଇସା ଖର୍ଚ୍ଚ ହେଲା? ଏ ଯୋଜନା ପାଇଁ କେଉଁଠୁ ଜନପ୍ରସ୍ତାବ ଆସିଥିଲା? କେଉଁ ଲୋକ କଥା କହିଥିଲେ? ଇମିଡ଼ିଏଟ୍ ଏତେ ବସ୍ ଷ୍ଟାଣ୍ଡ ହେଇଛି ଲକ୍ଷ୍ମୀ ଷ୍ଟପର, ଆଶ୍ଚର୍ଯ୍ୟ ଲାଗୁଛି। ସତେ ଏମିତି ପ୍ରାୟୋଜିତ ହେଇ ଓଡ଼ିଶା ସରକାରଙ୍କ ପଇସା ଗୁଡ଼ାକ କେଉଁ ଜଣ ଅଣଓଡ଼ିଆ ବାବୁଙ୍କ ପକେଟକୁ ତାଙ୍କ ବିରାଦରୀ, ପୁଅ ପୁତୁରା, ଭଣଜା ଭାଣିଜୀ ସମସ୍ତେ ଆସି ଲୁଟ୍ କରିବେ। ଓଡ଼ିଶାଟା ଅଣ ଓଡ଼ିଆ ଲୋକ ରାଜନୀତିକ ହବ୍ ହବ, ବିଜନେସ୍ ହବ୍ ହବ। ଓଡ଼ିଆ ଲୋକ ଗାଧେଇ ଯିବେ, ପୁଣି ଦାଦନ ଯିବେ। ଯେମିତି ଆଗେ ରେଙ୍ଗୁନକୁ ଯାଉଥିଲେ, ଆହୁରି ବାହାରକୁ ଯାଉଥିଲେ, ଆହୁରି ଦୂରଦାନ ଯିବେ। ଓଡ଼ିଶାର ସମ୍ପତ୍ତି, ଓଡ଼ିଶାର ବିପୁଳ ସମ୍ପତ୍ତିକି ଲୋକ ବର୍ବାଦ କରିବେ। ସେ ଏଲ୍ଆଣ୍ଡଟି ହଉ, ଏଆର୍ଏସ୍ ହଉ, ଯେତେ ଅଣଓଡ଼ିଆ ଠିକାଦାର, ବୀର ବିକ୍ରମ ଯାଦବ, ହେମନ୍ତ ଶର୍ମା, କାହା ନାଁ ଆପଣ ନେବେ, ସେଇମାନେ କେଉଁଝର ରହିବେ, ଯାଜପୁର ରହିବେ, ଉପରୁ ଉଠିବେ, ତଳୁ ଲୁଟିବେ, ଆକାଶରୁ 90 କୋଟି ଖର୍ଚ୍ଚ କରିବେ। ଏ ସମସ୍ତ ଜବାବର କେବଳ ଗୋଟିଏ ମାତ୍ର ଭୋଟରେ। ଆପଣ ଭୋଟ ଦେଲା ଭାବିବେ, ଯଦି ମୋ ଭୋଟ ବିକିବି, ମୋ ଭବିଷ୍ୟତକୁ ବିକିଲି। ଯଦି ମୋ ଭୋଟ ବିକିଲି, ମୋ ପୁଅକୁ ଚାକିରି ମିଳିବନି। ଯଦି ମୁଁ ଭୋଟ ବିକିଲି, ନିଶ୍ଚୟ ସ୍କୁଲରେ ମାଷ୍ଟର ମିଳିବେ ନାହିଁ। ଯଦି ମୋ ଭୋଟ ବିକିଲି, ନିଶ୍ଚୟ ତହସିଲ ଲାଞ୍ଚ ଦେବି। ଯଦି ମୁଁ ଭୋଟ ବିକିଲି, ବ୍ଲକରେ 20% ପିସି ଦେବି। ଆପଣଙ୍କ ପାଖରେ ପ୍ରଶ୍ନ ଜବାବ ଅଛି। ବାରମ୍ବାର ମୁଁ ଗଣମାଧ୍ୟମରେ ଆସିବି। ବଡ଼ ଗଣମାଧ୍ୟମ ସବୁ ଗଣିକା ମାଧ୍ୟମ ହୋଇଛନ୍ତି, ଟଙ୍କାର ପସରା ଖୋଲିଛି, ମାଲିକ, ନ୍ୟୁଜ୍ ଏଡିଟର, ଟେବୁଲ, ଟଙ୍କା ଖାଲି ଉଡ଼ୁଛି। ମୁଁ ତାଙ୍କୁ ଗାଳି କରିବାର ନାହିଁ। ମୁଁ ସେଇ ଲାଇନ୍ରେ କାମ କରିଛି, ମୁଁ ବ୍ୟସ୍ତ ହେଉନାହିଁ। ସବୁବେଳେ ପାଣ୍ଡବଙ୍କ ସଂଖ୍ୟା କମ୍, ରାମ ଲକ୍ଷ୍ମଣ ଦୁଇ ଭାଇ। ସଂଖ୍ୟାଧିକ ଲୋକଙ୍କୁ ସଂଖ୍ୟାଲଘୁ ଲୋକ ସେମାନଙ୍କ ତ୍ୟାଗ, ତିତିକ୍ଷା, ନୈତିକତା ପରାସ୍ତ କରନ୍ତି। ସେଇ ଲଢ଼େଇ ଆଉଥରେ ଆପଣ ଦେଖିବେ, ନିର୍ବାଚନ ଯାଦୁ ହେବ, ମ୍ୟାଜିକ୍ ହେବ। ସବୁଦିନେ ବିପୁଳ ମାତ୍ରାରେ ଯୁବବର୍ଗ ଯେଉଁମାନେ ସୋସିଆଲ ମିଡ଼ିଆ ଅଛନ୍ତି, ସେମାନେ ଯେଉଁଠି ସମର୍ଥନ କରୁଛନ୍ତି, ମୁଁ ଅଭିଭୂତ ହୋଇଛି, ଆହ୍ଲାଦିତ ହୋଇଛି। ମୁଁ ଭାବୁଛି ଲହର ଆଗକୁ ବଢ଼ିବ।
କାଲିଠୁ ଅସଲ ଲଢ଼େଇ ଆରମ୍ଭ ହେଲା। ଏ ଲଢ଼େଇରେ ଆପଣମାନେ ମୋତେ ହନୁମାନ ହୁଅନ୍ତୁ, ଗୁଣ୍ଡୁଚି ମୂଷା ହୁଅନ୍ତୁ, ଜାମ୍ବବାନ ହୁଅନ୍ତୁ, ବିଭୀଷଣ ହୁଅନ୍ତୁ, ସାହାଯ୍ୟ କରିବେ। ଏ ଲଢ଼େଇ ଓଡ଼ିଶାବାସୀଙ୍କ ଲଢ଼େଇ, ସମସ୍ତ ଲଢ଼େଇ। ମୋର କେବେ କ୍ଷମତା ଲାଲସ ନଥିଲା, ଏ ବ୍ୟାକୁଳତା ନାହିଁ, କିନ୍ତୁ ଲଢ଼ୁଛି। ଏ ଲଢ଼େଇରେ ଆପଣମାନେ ସାଥ ଦେବେ, ଶତ୍ରୁ ମାତ ଦେବେ, ଆମ ସହ ଠିଆ ହେବେ, ଏଇ ଆଶା କରି ସମସ୍ତ ନମସ୍କାର କରି ବକ୍ତବ୍ୟ ଶେଷ କରୁଛି। ଇନକଲାବ ଜିନ୍ଦାବାଦ, ଜୟ କିଷାନ। ନିର୍ବାଚନ କଳା ଟଙ୍କା ବାହୁବଳର ସମାପ୍ତି ହେଉ, ନୀତି ନିୟତ ବିଜୟ ହେଉ। ନମସ୍କାର।